ମୁଁ Lina and welcome to my channel Lina and ହାପିନେସ୍କୁ। Show friends, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ସବୁ ଗର୍ଲସମାନଙ୍କୁ ଭେରି ଭେରି ହାପି କୁମାର ପୂର୍ଣ୍ଣିମା। ତ ଆଜିର ଦିନରେ ଗର୍ଲସମାନଙ୍କର ଗୋଟେ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନା ଥାଏ। ସକାଳୁ ଝିଅମାନେ ମୁଣ୍ଡ ଫୁଣ୍ଡ ସଫା କରିକି ଯେଉଁ ଗାଧେଇଥାନ୍ତି, ସେଇଟା ମୋର ବେଶୀ ମନେ ପଡ଼ୁଛି ମୋ ମାନେ ଝିଅ ବେଳର କଥା। ମାନେ 2ଟା 3ଟା ବେଳୁ ଡାକିବେ, ଜଲ୍ଦି ଜଲ୍ଦି ଆସେ, ପୂଜା କରିବୁ, ସମସ୍ତେ ରେଡ଼ି ହେଲେଣି, ନହେଲେ ବୁଢ଼ା ବର ପାଇବୁ। ଯଦି ମାନେ ଜହ୍ନ ଉଠିଲା ପରେ ଯଦି ଆମେ ପୂଜା କରନ୍ତି, ତାହେଲେ କୁହନ୍ତି ବୁଢ଼ା ବର ପାଇବୁ ବୋଲି। ସାଙ୍ଗେ ସାଙ୍ଗେ ଜହ୍ନ ଉଠିଲା ପରେ ପୂଜା କରିଦେବା ଭଲ। ତ ପୂଜା କରିସାରିଲା ପରେ ଆମେ ସମସ୍ତେ ସେ ଯେଉଁ ପୂଜାରୁ ଭୋଗ ଟିକେ ଟିକେ ନେଇକି ପାଣି ଜାଗାକୁ ଯାଇଥାଉ। ସେ ପାଣି ଜାଗାରେ ପକେଇକି ଆମେ ଯେତେବେଳେ ସେଠୁ କଉଡ଼ି ଫଉଡ଼ିକି ଦାନ୍ତକାଠି ପାଉ, ବହୁତ ଖୁସି। ମାନେ ଦାନ୍ତକାଠି ମିଳିଗଲେ ବହୁତ ବଢ଼ିଆ। ଆଣିକି ଚାଳ ଛପରକୁ ପକେଇବୁ, ମାନେ କିଛି ବି ଯେମିତି ଅସୁବିଧା ହେବନି। ତ ସେ ଯେଉଁ ଉଦ୍ଦୀପନା ଉତ୍ସାହ ମାନେ ଏବେକା ଜମାନାରେ ନାହିଁ। କାରଣ ଆମର ଏଠି ପାଣି ଜାଗା କେଉଁଠି ବି ନାହିଁ, ଝିଅ ବି ନାହିଁ ଗୋଟେ। କେମିତି ଗୋଟେ ମାନେ ଘରଟା ଝିଅ ଥିଲେ ଆକ୍ଚୁଆଲି ଗୋଟେ ପୁରା ଖୁସି ଖୁସି ଲାଗେ। ଏଇସବୁ ପୂଜା ପାର୍ବଣ ଆସିଲେ ଝିଅମାନେ ସଜେଇ ହୁଅନ୍ତି, ନାଚନ୍ତି। ତ ସେ ଖୁସିଟା ଆମର ନାହିଁ। ସୋ ଏଇ କୁମାର ପୂର୍ଣ୍ଣିମାରେ ଆଉ ଗୋଟେ ସ୍ପେଶାଲ୍ ଡେ ଅଛି ମୋର। କୁମାର ପୂର୍ଣ୍ଣିମାରେ ମୋର ବର୍ଥଡ଼େ। ତ ତିଥି ଅନୁସାରେ ମୋ ବର୍ଥଡ଼େଟା ପୂରଣ ମାନେ ହୁଏ। ଆକ୍ଚୁଆଲି ମୋର ହେଉଛି ପୂର୍ଣ୍ଣମୀ ଦିନ ନୁହେଁ, ମୋର ଚତୁର୍ଦ୍ଦଶୀ ଦିନ। ମ୍ୟାଟ୍ରେ ପଡ଼ିବ। ଗୋଟେ କ୍ୟାଣ୍ଡେଲରୁ ଲଗେଇ ଦେଇଥାନ୍ତା ଏମିତି।
ସିଧା ରହ ଟିକେ ଧନବାଡ଼ି। ଏ ବାବୁ, ତାକୁ କୋଉଠି ଫଟୋ ଉଠେଇବ? କୋଉ କର ତୁ କାଟିବୁ ମା ଉଠେଇ ଲାଗିବ।
Happy birthday to you. Happy birthday.
So friends.
ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯଦି କିଛି ଆଉ ନୂଆ ସୁଧାରିବାର ଅଛି, ତେବେ କମେଣ୍ଟ କରିକି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି।